ଜିଲ୍ଲା ଗ୍ରାମ କାର୍ଯ୍ୟାଳୟ ଓ ଜିଲ୍ଲା ପ୍ରଶାସନର ମିଳିତ ଆୟୋଜନରେ ଗତିରାଉତପାଟଣା ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ସହାୟତା ରାଶି ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉପଖଣ୍ଡ ଶ୍ରମ ଆୟୁକ୍ତ ହରପ୍ରିୟା ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ମହାଳି, ଗତିରାଉତପାଟଣା ସରପଞ୍ଚ ସୋନାଲି ପ୍ରଧାନ, ଜିଲ୍ଲା ଶ୍ରମ ଅଧିକାରୀ ରଞ୍ଜନ ବରାଳ ଓ ତୃପ୍ତିମୟୀ ଖଟୁଆ ଏବଂ ଶ୍ରମିକ ନେତା ରାଜକିଶୋର ମଲ୍ଲିକ ଅତିଥି ଭାବେ ମଞ୍ଚାସୀନ ଥିଲେ। କଟକ ସଦର ବ୍ଲକର 236 ଜଣ ନିର୍ମାଣ ଶ୍ରମିକଙ୍କୁ ମୃତକାଳୀନ, ବିବାହ ଏବଂ ଶିକ୍ଷା ପାଇଁ ସହାୟତା ରାଶି ସ୍ୱରୂପ 1,25,25,000 ଟଙ୍କାର ସହାୟତା ରାଶି ସହିତ 200 ଜଣ ନିର୍ମାଣ ଶ୍ରମିକଙ୍କୁ ନୂତନ ଭାବେ ନିର୍ମାଣ ଶ୍ରମିକ ପ୍ରମାଣପତ୍ର ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ପ୍ରଦାନ କରିଥିଲେ।
ନିର୍ମାଣ କଲ୍ୟାଣ ଯୋଜନା ସହାୟତା ରାଶି ଆଜି ଦିଆଯାଉଥିଲା ଆଜି ଏଠି କଟକ ସଦର ଲେବରମାନଙ୍କୁ, ମାନେ ଶ୍ରମିକମାନଙ୍କୁ, ଯେଉଁଥିରେ କି ମ୍ୟାରେଜ୍ ବେନିଫିଟ୍, ଆପଣଙ୍କର ଡେଥ୍ ବେନିଫିଟ୍ ଏବଂ ତା ସହିତ ଏଜୁକେସନ୍ ବେନିଫିଟ୍ ମଧ୍ୟ ତାଙ୍କୁ ସବୁ ଦିଆଯାଉଛି ଏବଂ ତା ସହିତ ନୂଆ କାର୍ଡ଼ ମଧ୍ୟ ଦିଆଯାଉଛି। ପାଖାପାଖି 2 କୋଟି ଟଙ୍କାର ଆଜି ବେନିଫିଟ୍ ଆଜି ଶ୍ରମିକ ଭାଇମାନଙ୍କୁ ବଣ୍ଟା ହେଲା ଏବଂ ନୂଆ ପ୍ରାୟ 200 ପଞ୍ଜୀକରଣ କରାଯାଇଛି। ସେ ସମସ୍ତେ ଲାଭବାନ ହେବେ।
ମଲ୍ଲିକ, ଶ୍ରମିକ ନେତା। ଆପଣ ଆଜି ଯୋଉ ଦେଖିଲେ, ନିର୍ମାଣ ଶ୍ରମିକ ମାନଙ୍କର ସହାୟତା ବଣ୍ଟନ ଶିବିର ହେଇଥିଲା। ବର୍ତ୍ତମାନ ସରକାର ନିର୍ମାଣ ଶ୍ରମିକ ମାନଙ୍କର ସହାୟତା ବଣ୍ଟନ ଜରିଆରେ, ମେଳା ଜରିଆରେ ଦେବେ, ବ୍ଲକ ୱାଇଜ ସେଟା ଦେବେ। ତେଣୁ ତାକୁ ଆଧାର କରି ଆଜି ସହାୟତା ବଣ୍ଟନ ଶିବିର ହେଇଥିଲା। ତେଣୁ ଶ୍ରମିକ ମାନେ ବହୁ କଷ୍ଟରେ ବହୁ ଦିନ ଧରି ଯେଉଁ ସହାୟତା ପାଇଁ ଦରଖାସ୍ତ କରିଥିଲେ, ତେଣୁ ସେ ଦରଖାସ୍ତର ଆଜି ସେମାନଙ୍କର ସହାୟତା ପାଇଲେ। ବିବାହ ସହାୟତା ପାଇଛନ୍ତି ଏବଂ ମୃତ୍ୟୁକାଳୀନ ସହାୟତା ପାଇଛନ୍ତି ଏବଂ ଆହୁରି ବି ବହୁ ସହାୟତା ପଡ଼ି ରହିଛି। ବର୍ତ୍ତମାନ ଯେଉଁ NPCI ଜରିଆରେ ଆପ୍ରୁଭ ହେଉଛି, ତେଣୁ ସେଟା ବର୍ତ୍ତମାନ ବାଧକ ସୃଷ୍ଟି ହେଇଛି। ଜଣେ ସାଧାରଣ ଲୋକ ଯଦି DBT active ନ କରେଇ ପାରୁଛି ବ୍ୟାଙ୍କରେ, ସେ ତାର ସହାୟତା ପାଇପାରୁନି। ତେଣୁ ସେଥିପାଇଁ ଆହୁରି ବହୁ ସହାୟତା ପାଇବା ପାଇଁ ନିର୍ମାଣ ଶ୍ରମିକ ବାକି ରହିଛନ୍ତି। ତା ସତ୍ତ୍ୱେ ବି ଆଜି ବହୁ ସହାୟତା ପାଇଛନ୍ତି। ପାଖାପାଖି 3 କୋଟି ଟଙ୍କାର ସହାୟତା ନିର୍ମାଣ ଶ୍ରମିକମାନେ ପାଇଛନ୍ତି। ଆଉ ଅବଶିଷ୍ଟ ଯାହା ବାକି ରହିଛି, ସେଇଟା ଆମେ ସମସ୍ତ ଶ୍ରମିକ ସଂଗଠନ ମାନେ ସବୁ ସହାୟତା ଦେବା ପାଇଁ ଉଦ୍ୟମ କରିବୁ ଏବଂ ପ୍ରଶାସନକୁ, ଶ୍ରମ ଅଧିକାରୀଙ୍କୁ ଆମେ ସହଯୋଗ କରିବୁ, କେମିତି ସମସ୍ତ ସହାୟତା ପାଇବେ। ଆଉ ଆଚରଣ ବିଧି ଆପଣ ଜାଣିଛନ୍ତି, 2-3 ଦିନ ଭିତରେ ଆଚରଣ ବିଧି ଲାଗିବ। ତେଣୁ ଯାହା ବାକି ରହିଯିବ, ନିର୍ବାଚନ ପରେ ସେମାନେ ପାଇବେ। କିନ୍ତୁ ବହୁ କଷ୍ଟ କରି ୟୁନିୟନ କଷ୍ଟ କରିଛନ୍ତି, ସହଯୋଗ କରିଛନ୍ତି, ଶ୍ରମ ଅଫିସ ସହଯୋଗ କରିଛି, କଷ୍ଟ କରିଛି, ସେଥିପାଇଁ ଆଜି ଏ ସହାୟତା ପାଇଛନ୍ତି। ସେ ସବୁ ସହାୟତା ଆକାଉଣ୍ଟ ଜରିଆରେ ଯିବ। ଡେମୋ ଚେକ୍ ଦିଆହେଇଛି, ସାମ୍ପୁଲ ଚେକ୍ ଦିଆଯାଇଛି। ତେଣୁ ସେଥିପାଇଁ ଏ ଶିବିରଟା ଆୟୋଜନ କରାହେଇଛି। ବର୍ତ୍ତମାନ ସରକାରଙ୍କର ନିର୍ମାଣ ଶ୍ରମିକମାନଙ୍କ ଭୋଟ ପାଇଁ ନଜର ନାହିଁ। ଆପଣ ବୁଝିପାରୁଥିବେ, ବର୍ତ୍ତମାନ ମିଶନ ଶକ୍ତି ଉପରେ ତାଙ୍କର ନଜର। 2019 ମସିହାରେ ନିର୍ମାଣ ଶ୍ରମିକମାନଙ୍କ ଭୋଟଟାକୁ ଆଖି ଆଗରେ ରଖି ସେମାନେ ସାଇକେଲ ବଣ୍ଟନ ମେଳା ଚାଲିଥିଲା। ତେଣୁ ବର୍ତ୍ତମାନ ଆଉ ନିର୍ମାଣ ଶ୍ରମିକମାନଙ୍କର ଯେହେତୁ ସହାୟତା ଗୋଟେ ଗୋଟେ ବନ୍ଦ କରି ଆସୁଛନ୍ତି, ତେଣୁ ସେମାନଙ୍କ ଭୋଟ ପାଇବା ଆଶା ସେମାନେ ରଖିନାହାନ୍ତି। ସେମାନଙ୍କୁ ଆଉ କୌଣସି ସହାୟତା ଦେବା ପାଇଁ ଉଦ୍ୟମ କରୁନାହାନ୍ତି। ଇଏ ଯାହା ପାଇଛନ୍ତି, ସେମାନେ ନିଜ ଝିଅ ବାହାଘର କରିଛନ୍ତି, ସ୍ୱାମୀ ମରିଛି, ସ୍ତ୍ରୀ ମରିଛି, ପୁଅ ମରିଛି, ସେ ସହାୟତା ପାଇଛନ୍ତି। ସରକାର ମାଛ ତେଲରେ ମାଛ ଭାଜିବା ପାଇଁ ଯାଉଛନ୍ତି। ତେଣୁ ନିର୍ମାଣ ଶ୍ରମିକମାନଙ୍କ ପାଇଁ କୌଣସି ସହାୟତା ଘୋଷଣା କରିନାହାନ୍ତି। ଏଇଟା ତାଙ୍କର ପ୍ରାପ୍ୟ, ନିର୍ମାଣ ଶ୍ରମିକମାନଙ୍କର ପ୍ରାପ୍ୟ ସେମାନେ ପାଇଛନ୍ତି।
ମୋ ନାଁ ହେଉଛି ପ୍ରୀତିବନ୍ଦନ ଘରାଇ। ମୁଁ ଜିଲ୍ଲା ଶ୍ରମ ଅଧିକାରୀ, କଟକ। ଏଠାରେ ଆମର ଟୋଟାଲ ଉପରେ 436 ଜଣ ଲୋକଙ୍କୁ ଏଠି ବିଭିନ୍ନ ପ୍ରକାର ନୂଆ ଯୋଉ କାର୍ଡ ଦିଆଗଲା 200 ଲୋକଙ୍କୁ ଏବଂ 236 ଜଣ ଲୋକଙ୍କୁ ବିଭିନ୍ନ ଅଲଗା ଅଲଗା ବେନିଫିଟ ସବୁ ଦିଆଗଲା। ଯେମିତିକି ଡେଥ୍ ଆସିଷ୍ଟାନ୍ସ ଦିଆହେଇଛି ଆମର 50 ଜଣ, ଫ୍ୟୁନେରାଲ ମଧ୍ୟ 50 ଜଣ ପାଇଲେ ଏବଂ ମ୍ୟାଟର୍ନିଟି ତ ଦିଆଯାଇନି, କିନ୍ତୁ ମ୍ୟାରେଜ ଆସିଷ୍ଟାନ୍ସ 136 ଜଣଙ୍କୁ ଦିଆଗଲା। ଆଉ ବାକି ଡେଥ୍ ଆସିଷ୍ଟାନ୍ସରେ ଆମେ 50 ଜଣ ଲୋକଙ୍କୁ 97 ଲକ୍ଷ ଟଙ୍କା ଦିଆଗଲା। ଆଉ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ସେଇ 50 ଜଣ ଲୋକଙ୍କୁ 2,50,000।
ଆଉ ମ୍ୟାରେଜ ଆସିଷ୍ଟାନ୍ସ ଯେଉଁ ଅଛି, 136 ଲୋକଙ୍କୁ 65,75,000 ଟଙ୍କା ଦିଆଗଲା।
କଟକ ସଦରରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।